ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ମୁଁ ଆଲୋବେରା ଜେଲ୍ର ରେସିପି ନେଇ ଆସିଛି ଆଉ ଏ ରେସିପି ତିଆରି କରିବା ପାଇଁ ବହୁତ ସହଜ। ତ ମୁଁ ଏଇଠି ଘରେ ଗଛ ଲଗେଇଥିଲି, ସେ ଗଛରୁ ଆଲୋବେରା ଆଣି ମୁଁ ଜେଲ୍ ତିଆରି କରିବି। ଆଉ ଏଇ ଜେଲ୍ ପୁରା ନ୍ୟାଚୁରାଲ୍। ଆପଣ ଥରେ ଘରେ ତିଆରି କଲା ପରେ ଆପଣ ବି ଚାହିଁବେ ଯେ ମୁଁ ଘରେ ନିଜେ ତିଆରି କରିକି ହେଉଛି ୟୁଜ୍ କରିବି, ଆଉ କେବେ ବି ବାହାରୁ ଆଣିବିନି କିଣିକି। ତ ଚାଲନ୍ତୁ, ଆଉ ଡେରି ନକରି ତାକୁ ତିଆରି କରିବା ଆରମ୍ଭ କରିବା। ତ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ଆଲୋବେରା ଜେଲ୍ ଯଦି ତିଆରି ପରେ ଭଲ ଲାଗେ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖି ଜଣାନ୍ତୁ। ଚାଲନ୍ତୁ।
ଆଲୋବେରା ଜେଲ୍ ତିଆରି କରିବା ପାଇଁ ପ୍ରଥମେ ଗଛ ଦରକାର, ଯେଉଁଟାକି ଆଲୋବେରା ହେଇଥିବା ଦରକାର। ଦେଖନ୍ତୁ, ମୁଁ ଏଇଠି ଆଲୋବେରା ଜେଲ୍ ଗଛ ଲଗେଇଛି ଆଉ କୁଣ୍ଡରେ ବହୁତ ପରିମାଣରେ ହେଇଛି। ମୁଁ ଆଗରୁ ଥରେ ତିଆରି କରିଥିଲି ଆଲୋବେରା ଜେଲ୍, ତ ଏଇଟା ସେକେଣ୍ଡ ଟାଇମ୍ ତିଆରି କରୁଛି। ଭାବିଲି ଆପଣମାନଙ୍କୁ ବି ସେୟାର କରିବି, ସେୟାର କରିବା ବହୁତ ଭଲ। ତ ଏଇଠି ମୁଁ ଆଲୋବେରା ଜେଲ୍ କାଟିକି ନେଇ ଆସିଛି। ଏମିତି ଛୋଟ ଛୋଟ କାଟି ନେଉଛି ପ୍ରଥମେ। ତ ଦେଖନ୍ତୁ, ଏଇ ଟାଇପ୍ର ପିସ୍ କରି କରି ନେବା ଆମେ ଛୋଟ ଛୋଟ। ଆଉ ଯେଉଁ ଆଲୋବେରା ଜେଲ୍ କାଟି ସାରିଲା ପରେ ଯେଉଁ ୟେଲୋ କଲର୍ଟା ବାହାରୁଛି, ସେଇ ୟେଲୋ କଲର୍ଟା ଭଲ ନୁହଁ, ତ ଆମେ ସେଟାକୁ ଭଲ ଭାବରେ ଧୋଇ ନେବା। ତ ଆଲୋବେରା ଜେଲ୍ ଯେଉଁ ପାଣିରେ ଧୋଇବା, ତାକୁ ଥଣ୍ଡା, ପୁରା କୋଲ୍ଡ ପାଣି ହେଇଥିବା ଦରକାର, କାହିଁକି ନା ଆଲୋବେରା ଜେଲ୍ ଏମିତି ନର୍ମାଲ୍ ବହୁତ ସଫ୍ଟ ହେଇଯାଏ। ତାକୁ ଆଉ ଥଣ୍ଡା ପାଣିରେ ଯଦି ରଖିବା, ତାହେଲେ ଆମେ ପୁରା ଟାଣ ହେଇକି ରହିବ ଆଉ ଆମକୁ ଭଲ ଭାବରେ ଚୋପା, ତାର ଚୋପାଟା ଛଡ଼େଇବା ପାଇଁ ବହୁତ ଇଜି ହେଇଯିବ। ତ ଏଇଠି ମୁଁ ଥଣ୍ଡା ପାଣି ୟୁଜ୍ କରିବି ସବୁବେଳେ, ଯେତେ ଥର ବି ଧୋଇବି। ଆଉ ଏଇଟା 3 ଥର ଧୋଇବା ପାଇଁ ପଡ଼ିଥାଏ। ଆଉ ଏଇଟା ଆଲୋବେରାକୁ ଧୋଇଲା ବେଳେ ଭଲ ଭାବରେ ଧୋଇବା। ସାଇଡ଼୍ରେ କଣ୍ଟା ଥାଏ, ସେଇଟା ଫୋଡ଼ି ହେଇଯିବାର ଚାନ୍ସ ଥାଏ। ଆଉ ତା'ର ଯେଉଁ ୟେଲୋ କଲର୍ ଯେଉଁ ଲିକ୍ୱିଡ଼ଟା ବାହାରେ, ସେଇଟାକୁ ଆମେ ଭଲ ଭାବରେ କ୍ଲିନ୍ କରିନେବା। ସେଇଟାରେ ମେ ବି ବୋଧେ ହାତ କୁଣ୍ଡେଇ ହୁଏ ବୋଧହୁଏ, ତ ଏତେ ଜଣା ନାହିଁ ସେଇଟାକୁ। ତ ଏଇଟା ଆମେ ଭଲ ଭାବରେ ଆଲୋବେରାକୁ ଆଗେ ଧୋଇ ନେବା। ଯାହା ବି ମଳି ଧୂଳି ଲାଗିଥିବ, ତାକୁ ଧୋଇ ନେଇକି ଏମିତି ସାଇଡ଼୍ରୁ ପ୍ରଥମେ କଣ୍ଟାକୁ ସଫା କରିନେବା। ତ ଆପଣଙ୍କ ପାଖରେ ତ ଚୋପା ଚଞ୍ଚା ଥିବ ଏମିତିକା, ଦେଖନ୍ତୁ। ତ ମୁଁ ଏଇଥିରେ ହିଁ ସବୁ କ୍ଲିନ୍ କରିବି। ବହୁତ ବଢ଼ିଆ ସହଜ ଉପାୟରେ ହେଇଯାଏ ଆଉ ବହୁତ କସସ୍ଲି କରିବେ, କାହିଁକିନା କଣ୍ଟା ଫୋଡ଼ି ହେଇଯିବ ନହେଲେ। ତ ମୁଁ ଫାଷ୍ଟ ଏମିତି କଣ୍ଟାକୁ ସବୁଥିରୁ ଛଡ଼େଇ ନେଇଛି ଆଉ ତାକୁ ପୁଣି ଥରେ ଧୋଇ ନେବା, କାହିଁକିନା ଆମେ ଯେତେ ଥର ବି ଆଲୋବେରାକୁ କାଟିବା, ସେତେ ଥର ସେ ଲିକ୍ୱିଡ଼ ବାହାରିବ ୟେଲୋ କଲର୍ର। ସେଇଥିପାଇଁ ଆମେ ସବୁବେଳେ ଭଲ ଭାବରେ ଧୋଉଥିବା ତାକୁ ଆଉ ଥଣ୍ଡା ପାଣିରେ ହିଁ ଧୋଉଥିବା, ଯେଉଁଟାକି ଆଲୋବେରା ଟାଣ ହେଇକି ରହିବ ଆଉ ଚୋପା ଛଡ଼େଇଲା ବେଳକୁ ବହୁତ ସହଜରେ ଛାଡ଼ିଯିବ। ଯଦି ଆମେ ଥଣ୍ଡା ପାଣି ନୁହେଁ, ନର୍ମାଲ୍ ପାଣିରେ ଧୋଇବା, ତାହେଲେ ଆଲୋବେରା ବହୁତ ନରମ ହେଇଯିବ ଆଉ ଛଡ଼େଇବା ପାଇଁ ଭାରି ହଇରାଣ ଲାଗେ, ମାନେ ବହୁତ କଷ୍ଟ ହେଇଥାଏ ଛଡ଼େଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ସେକେଣ୍ଡ ଟାଇମ୍ ବି ଧୋଇ ଦେଇଛି। ଫାର୍ଷ୍ଟ ଟାଇମ୍ ଧୋଇକି ଏଇଟା ସେକେଣ୍ଡ ଟାଇମ୍ ଧୋଇ ଦେଇଛି। ତ ପୁଣି ଥରେ ଏବେ ଆମେ ଥାର୍ଡ଼ ଟାଇମ୍ ଧୋଇବା, ଯେଉଁଟାକି ଚୋପା ଛଡ଼େଇକି ଗୋଟେ ସାଇଡ଼୍ର ଚୋପା ଆମେ ଫାର୍ଷ୍ଟ ଟାଇମ୍ ଛଡ଼େଇ ନେବା। ତ ଏଇଠି ମୁଁ ଦେଖନ୍ତୁ, ଥଣ୍ଡା ପାଣିରେ ପକାଇଥିବା ହେତୁ ଏଇଟା ବହୁତ ଟାଣ ହେଇକି ରହିଛି ଆଉ ଚୋପା ବହୁତ ବଢ଼ିଆ ଛାଡ଼ୁଛି। ଆଉ ଏଇଥିରେ ହିଁ ବହୁତ ଭଲ ଭାବରେ ଚୋପା ଛଡ଼େଇ ହୁଏ। ଆଉ ଆପଣ ଯଦି ଚାକୁରେ ଛଡ଼େଇ ପାରିବେ ଭଲ ଭାବରେ, ଦେଖନ୍ତୁ, ଟ୍ରାଏ କରନ୍ତୁ, କିନ୍ତୁ ମୋତେ ସୁବିଧା ଏଇଥିରେ ହିଁ ହୁଏ ଆଉ ଏଇଥିରେ ହିଁ ଚୋପା ଛଡ଼ଉଛି। ତ ମୁଁ ଏଇଠି ଭିଡ଼ିଓ ସୁଟ୍ କରୁଛି ଆଉ ମୋ ହଜବେଣ୍ଡ ଏଇଟାକୁ ସବୁ କରୁଛନ୍ତି। ସିଏ ହିଁ ଆଲୋବେରା ଜେଲ୍ ଷ୍ଟାର୍ଟ କରିଥିଲେ ତିଆରି କରିବା। ତ ମୋତେ କହିଲେ କି ଏଇଟା ବହୁତ ଭଲ ପ୍ରୋସେସ୍ ଆଉ ବହୁତ ଇଜି ପ୍ରୋସେସ୍, ଯେଉଁଟାକି ଆମେ ଅନ୍ୟମାନଙ୍କୁ ସେୟାର କଲେ ସେମାନେ ବି ଘରେ ଲଗେଇକି ନିଜେ ଟ୍ରାଏ କରିପାରିବେ। ଏଇ ଆଲୋବେରା ଜେଲ୍କୁ ଘରେ ତିଆରି କରିକି ୟୁଜ୍ କରିପାରିବେ, ଯେଉଁଟାକି ଆମର ବହୁତ ମ୍ୟାକ୍ସିମମ୍ ଲୋକ ଅଛନ୍ତି ଯେଉଁଟାକି ଆଲୋବେରା ଜେଲ୍ କିଣି ଆଣିକି ଖାଉଛନ୍ତି ପତଞ୍ଜଳିର। ତ ପତଞ୍ଜଳିର ଆଲୋବେରା ଜେଲ୍ ବହୁତ ଭଲ, କିନ୍ତୁ ଏଇଟା ଆମେ ଘରେ ନିଜେ ତିଆରି କରିକି ଖାଇପାରିବା। ତ ସେମିତି ଯେ ଆଲୋବେରା ଜେଲ୍ ଆମେ କିଣିବା ଯେଉଁ ଜିନିଷଟା, ସେଇଟା ହିଁ ଭଲ ହେଇଥାଏ, ସେମିତି କିଛି ନୁହଁ। ଏଇଟା ବି ବହୁତ ଇଜି ଉପାୟରେ ତିଆରି କରିହେବ। ତ ଏଇଟା ଆମେ ଗୋଟେ ସାଇଡ଼୍ର ଚୋପା ସବୁ ଗୁଡ଼ାକ ଭଲ ଭାବରେ ଛଡ଼େଇ ଦେଇଛୁ।
ତାପରେ ପୁଣି ପାଣିକୁ ପକାଇ ଦେଇକି ଆଉ ଗୋଟେ ପଟ ଚୋପାକୁ ଛଡ଼େଇ ନେଉଛୁ। ଆଉ ସବୁବେଳ ପାଇଁ ଯେତେ ଥର ବି ଧୋଉଥିବେ, ପାଣିକୁ ଚେଞ୍ଜ କରିଦେଉଥିବେ, ପରିଷ୍କାର ପାଣି ଆଣୁଥିବେ ଆଉ ପରିଷ୍କାର ପାଣିରେ ହିଁ ରଖୁଥିବେ। ଦେଖନ୍ତୁ, ଏଇଟା କେମିତି ଛାଡ଼ି ଯାଉଛି, କେତେ ବଢ଼ିଆ ଛାଡ଼ି ଯାଉଛି। ଆଉ ଯେତେବେଳେ ଲାଷ୍ଟ ଟାଇମ୍ ଚୋପା ଛଡ଼େଇବେ, ଦେଖିବେ ସେଇଟା ସ୍ଲିପ୍ କରିବ। ତ ସେଇ ସମୟରେ ବହୁତ କସସଲି ଛଡ଼େଇବା ପାଇଁ ପଡ଼େ, କାହିଁକି ନା ଏଇଟା ଆଲୋବେରା ବହୁତ ସ୍ଲିପ୍ କରେ ହାତରୁ। ବହୁତ ଟାଇଟ୍ରେ ଧରିକି ତାକୁ ଛଡ଼େଇବା ପାଇଁ ହୁଏ, ନହେଲେ ମାନେ କଟିଯିବାର ଚାନ୍ସ ଥାଏ। ଆଉ ଏଇଟା ଦେଖନ୍ତୁ, ମୁଁ ଛଡ଼େଇ ଦେଇ, ମାନେ ମୁଁ ଛଡ଼େଇ ସାରିଲିଣି ଦୁଇଟା। ତ ଧୀରେ ଧୀରେ ଆରାମସେ ବହୁତ ବଢ଼ିଆରେ ଛାଡ଼ି ଯାଉଛି ଏଇଥିରେ। ଆଉ କେତେ ସହଜ ଛାଡ଼ିବା ପାଇଁ, ଏଇଟା ବହୁତ ସହଜ। କିନ୍ତୁ ଯେତେ ଥଣ୍ଡା ପାଣିରେ ଆପଣ ରଖିଥିବେ ଆଲୋବେରା, ସେତେ ଟାଣ ହେଇକି ରହିଥିବ ଆଉ ଛଡ଼େଇବା ପାଇଁ ବି ସେତିକି ସହଜ ହେଇଥାଏ। ଯଦି ଆପଣ ନର୍ମାଲ୍ ପାଣିରେ ରଖିଥିବେ, ତାହେଲେ ସେଇଟା ଟାଣ ହେଇ ହେବା ଜାଗାରେ ସେଇଟା ନରମ ହେଇକି ରହିଥାଏ, ତ ଚୋପା ଭଲକି ଛାଡ଼ି ନଥାଏ ଆଉ ବହୁତ ନରମ ହେଇଯାଇଥାଏ। ଦେଖନ୍ତୁ, ଏଇଟା ଥଣ୍ଡା ପାଣିରେ ଥିବା ହେତୁ ଏଇଟା ଭଲ ଭାବରେ ଟାଣ ହେଇକି ରହିଥିଲା, ତ ସେଥିପାଇଁ ଏଇଟା ବହୁତ ବଢ଼ିଆ ଭାବରେ ଛଡ଼େଇ ହେଇଯାଉଛି। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଛାଡ଼ୁଛି ଏଇଟା। ତ ଏଇଠି ସବୁଗୁଡ଼ାକ ଛଡ଼େଇ ଦେଇଛନ୍ତି, ତାପରେ ୟାକୁ ଧୋଇକି ଉଠେଇ ନେଉଛନ୍ତି। ଆଲୋବେରା ଜେଲ୍କୁ ଏମିତି ଭାବରେ ଧୋଇକି ଉଠେଇ ନେବା, ଯେଉଁଟାକି ଆମେ ପାଣିରେ ହିଁ ରଖିବା। ତ ଏଇଠି ମୁଁ ଏବେ ଗ୍ୟାସ୍କୁ ଅନ୍ କଲି ଆଉ କଡ଼େଇରେ ଗୋଟେ କପ୍ ପାଣି ଦେଇକି ତାକୁ ଫୁଟେଇ ନେବା ଆଉ ଆକୁ ଛୋଟ ଛୋଟ ପିସ୍ କରିନେବା। ସେଇଠି ଛୋଟ ଛୋଟ ପିସ୍ କରି ଆକୁ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ଜରୁରୀ ଏଇଟା। ଆଉ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲେ ଆମେ ସେମିତି କିଛି ବି ମିଶାଇବାନି, ଖାଲି ନର୍ମାଲ୍ ଆଲୋଭେରାକୁ ହିଁ ଗ୍ରାଇଣ୍ଡ କରିବା। ତ ଏଇଠି ଏକାଥରକୁ ହେଉନି ଗ୍ରାଇଣ୍ଡ, ସେଥିପାଇଁ ମୁଁ ଅଧା ଅଧା କରିନେଉଛି। ତ ଏଇଠି ମୁଁ ଅଧା କାଢ଼ି ନେଇଛି ଆଉ ଅଧାକୁ ଗ୍ରାଇଣ୍ଡ କରୁଛି, କାହିଁକି ନା ଏଇଟା ଏକାସାରି ଗ୍ରାଇଣ୍ଡ କଲାବେଳେ ଯେମିତିକି ବାହାରିକି ପଡ଼ିଯିବ ସେମିତି ହେଉଛି। ତ ସେଥିପାଇଁ ମୁଁ ଅଧା ଗ୍ରାଇଣ୍ଡ କରିଛି। ତ ଏଇଠି ପାଣି ଫୁଟି ଯାଇଛି ଏବେ। ଆଉ ଆପଣ ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ଦେବେନି, ଆପଣଙ୍କ ପସନ୍ଦ ଅନୁସାରେ। ଆପଣ ଯଦି ସୁଗର ପେସେଣ୍ଟମାନଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ ଏଇଟା ଚିନି ବିଲକୁଲ ବି ଦେବା ଦରକାର ନାହିଁ। ଏଇଟା ନର୍ମାଲ୍ ଆପଣଙ୍କ ସ୍ୱାଦ ପାଇଁ ଚିନି ଟିକେ ଲାଇଟ୍ ମିଠା ପାଇଁ ଦିଆଯାଉଛି, ନହେଲେ ଆପଣଙ୍କ ପାଇଁ ଏଇଟା ଅପସନାଲ୍, ଆପଣ ନଦେଲେ ବି ଚଳିବ। ତ ଏଇଟା ଆମେ ଫୁଟେଇ ନେଲୁ ପୁରା ପାଣିକୁ, ଚିନିକୁ ମେଲ୍ଟ କରିନେଲୁ। ତାପରେ ଗ୍ୟାସ୍କୁ ଅଫ୍ କରିଦେଲୁ। ତାପରେ ଗ୍ରାଇଣ୍ଡ କରିଥିବା ଆଲୋଭେରାକୁ ଆମେ ଏଇଠି ଦେଇଦେଲୁ। ତ କିଛି ସମୟ ଆକୁ ସେ ଗରମ ପାଣିରେ ଛାଡ଼ିଦେଲେ ସେ ଆରାମ ନର୍ମାଲ୍ ହେଇଯିବ। ତ ଆଉ ବାକି ଯେଉଁଗୁଡ଼ାକ ଥିଲା, ସେଗୁଡ଼ାକ ବି ଗ୍ରାଇଣ୍ଡ କରିକି ଆମେ ସେ ଗରମ ପାଣିରେ ମିଶାଇ ଦେଉଛୁ ଆଉ ତାକୁ ଭଲ ଭାବରେ ଆମେ ଭଲ ଭାବରେ ମିଶାଇ ନେବା। ତ ଏଇଠି ମିଶାଇ ଦେଉଛୁ। ଦେଖନ୍ତୁ, ଆପଣ ଚାହିଁଲେ ଚିନି ଦେବେ, ନହେଲେ ବିଲକୁଲ ବି ଚିନି ଦେବେନି। ଆଉ ସେଠି କିଛି ବି ଆବଶ୍ୟକ ନାହିଁ, ଯେଉଁଟାକି ନର୍ମାଲ୍ ଗୋଟେ କପ୍ ପାଣି, ଆଲୋଭେରାକୁ ଗ୍ରାଇଣ୍ଡ କରିକି ମିଶାଇବା ଆଉ ଚିନି। ଚିନିଟା ଅପସନାଲ୍, ଆପଣଙ୍କ ପସନ୍ଦ ଅନୁସାରେ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି। ଏଇଟା ପୁରା ଥଣ୍ଡା ହେଇଯାଇଛି ଆଉ ଆଲୋଭେରା ଜେଲ୍ ଏବେ ରେଡ଼ି ହେଇକି ରହିଛି। ଆପଣ ଆକୁ ନେଇକି କୌଣସି ବୋଟଲରେ ରଖିକି 15 ଦିନରୁ ମାସେ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆଲୋଭେରାକୁ ଗ୍ରାଇଣ୍ଡ କଲାବେଳେ ଗୋଟେ ଗୋଟେ ଗୋଟା ରହିଯାଉଛି, ସେଗୁଡ଼ାକ କିଛି ବି ଅସୁବିଧା କରିବନି, ଆପଣ ଖାଇପାରିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ନମସ୍କାର।